ଆର ବର୍ଷ ଆଉ ଟିକେ ହେଇଥିବ।
ଲାଗିବ, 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 ବାଉଁଶ ଲାଗିବ।
ବଢ଼ିଆ।
ବହୁତ ଗୁଡ଼େ ନେବେ, ତା ଭିତରୁ ଗୋଟେ ଦୁଇଟା ଠିକ୍ ବାଲାଟା ସେ ଚୁଜ୍।
ଭାଇ, ଆପଣଙ୍କ ପରିଚୟଟା?
ମୋର ନାମ ଅଶ୍ୱିନୀ ମହାପାତ୍ର ଆଉ ଆମ ଘର ହେଉଛି ଆରୁଆ, ବ୍ଲକ ବାସୁଦେବପୁର, ଡିଷ୍ଟ୍ରିକ୍ଟ ଭଦ୍ରକ। ଆଉ
ଭାଇ, ଆପଣ ଜଣେ ଉଚ୍ଚ ଶିକ୍ଷିତ।
ଆଜ୍ଞା।
କିନ୍ତୁ ଏଇଭଳି ଫସଲ କରିକି ଗୋଟେ ନୂଆ ନିଆରା ଢଙ୍ଗରେ ଫସଲ କରୁଛନ୍ତି ଏବଂ ସମସ୍ତ ପଞ୍ଚାୟତରେ ଗୋଟେ ଉଦାହରଣ ସାଜୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ଆମର ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ଷ୍ଟାର୍ଟଅପ୍, ଏଗ୍ରି ଷ୍ଟାର୍ଟଅପ୍, ଯେଉଁଥିରେ କି ଆମେ floriculture, horticulture plus good quality of plants ଆମେ ଯେମିତି ସପ୍ଲାଏ କରିପାରିବୁ ଆମ ଲୋକାଲ୍ ଫାର୍ମର୍ସମାନଙ୍କୁ, ଯେଉଁଟାକି ତାଙ୍କୁ ଏମ୍ପାୱାର କରିବ ପ୍ରଫିଟେବିଲିଟିରେ ଆଉ ଇକୋନୋମିକାଲି ସେମାନେ କେମିତି ଡେଭଲପ୍ ହେଇପାରିବେ, ତା'ର ଅବଜେକ୍ଟିଭ୍ ହେଉଛି ଏଇଟା। ଦ୍ୱିତୀୟତଃ, ଆମର ସେକେଣ୍ଡ ଯେଉଁଟା ଅବଜେକ୍ଟିଭ୍ ଅଛି କି ଲୋକାଲ୍ ଲୋକମାନେ ଯେଉଁମାନେ ରେଗୁଲାର କାମ କରିପାରିବେ ଆମ ପାଖରେ, ଯେଉଁଟାକି ସେମାନେ ତାଙ୍କର ପରିବାର ପୋଷଣ କରିପାରିବେ।
କେତେ ଭାଇ ଆପଣଙ୍କର କ୍ୱାଲିଫିକେସନ୍?
ମୁଁ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲରେ କଲା ପରେ ମୁଁ ମାଷ୍ଟର୍ସ କଲି ଏନଭାୟରମେଣ୍ଟ ଇଞ୍ଜିନିୟରିଂରେ ଆଉ ମୋର double master in environment engineering। ଆଉ ମୁଁ ବେସିକାଲି ଏନଭାୟରମେଣ୍ଟରେ ହିଁ ଜବ୍ କରେ ଫ୍ରମ୍ ଲାଷ୍ଟ 15 ଇୟର୍ସ।
ଆଉ ବର୍ତ୍ତମାନ ଏଇ ମାଟି ଏବଂ ଗାଁ ମାଟିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କାମରେ, ଆପଣଙ୍କୁ କଷ୍ଟ ଲାଗୁନି?
ନାଇଁ, ଆକ୍ଚୁଆଲି ମୁଁ ଏନଭାୟରମେଣ୍ଟ, ଯେହେତୁ ଏନଭାୟରମେଣ୍ଟ ଫିଲ୍ଡରେ କାମ କରୁଛି, ତେଣୁ ମୁଁ ପ୍ରେଜେଣ୍ଟଲି ୟୁଏସ୍ରେ ଜବ୍ କରେ, ଆମେରିକାରେ ୱାସିଂଟନ୍ ଷ୍ଟେଟ୍ରେ as a regional manager environment ଇଞ୍ଜିନିୟରିଂରେ।
ଆଉ ବର୍ତ୍ତମାନ ଆପଣଙ୍କର ଫାର୍ମରେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ବ୍ରିଡ଼ରେ ସବୁ ଅଛି?
ଆମେ ଫାର୍ମରେ ଆକ୍ଚୁଆଲି ଆମ ଫାର୍ମ ଦୁଇଟା ପାର୍ଟରେ ଡିଭାଇଡେଡ଼। ଗୋଟେ ହେଉଛି ଆମେ କ୍ୱାଲିଟେଟିଭ୍ ନର୍ସରୀ ପ୍ଲାଣ୍ଟସ୍ ରଖୁଛୁ, ସେକେଣ୍ଡ ଆମେ ଏଗ୍ରିକଲଚର ଉପରେ ଷ୍ଟ୍ରେସ୍ ଦେଉଛୁ, ଯେମିତି ଗ୍ରାଫ୍ଟେଡ଼ ବାଇଗଣ, ନନ୍ ଗ୍ରାଫ୍ଟେଡ଼ ବାଇଗଣ, ଟମାଟୋଜ, ଫ୍ଲୋରିରେ ଯେମିତି ଆପଣଙ୍କର ଗେଣ୍ଡୁ, ବେସିକାଲି ଏଗୁଡ଼ା ଆମେ ଏବେ ଇନିସିଏଟିଭ୍ ନେଇଛୁ।
ଆଉ କେତେ ବାଇଗଣ ଆପଣ ଲଗେଇଛନ୍ତି ଏବଂ ବାଇଗଣ କେତେ ଯାଉଛି ମାର୍କେଟକୁ?
ଏବେ ପ୍ରେଜେଣ୍ଟଲି ଆମେ ଗ୍ରାଫ୍ଟେଡ଼ ବାଇଗଣ ପର୍ ପ୍ଲାଣ୍ଟ ଆମେ 20 କେଜି ହାରଭେଷ୍ଟ କରିଛୁ। ଆମର ଏଣ୍ଡ ଅଫ୍ the year ଗୋଟେ ପ୍ଲାଣ୍ଟରୁ ଗ୍ରାଫ୍ଟେଡ଼ ବାଇଗଣର ଟାର୍ଗେଟ୍ ଅଛି 70 ଟୁ 80 କେଜି ଆଉ ନନ୍ ଗ୍ରାଫ୍ଟେଡ଼ ବାଇଗଣ ଆମେ ଟାର୍ଗେଟ୍ ରଖିଛୁ ମିନିମମ୍ 15 ଟୁ 20 କେଜି। ଯେହେତୁ ଆମେ ଏଇଟା ଟେକ୍ନୋଲୋଜିକାଲି ସବୁ ସିଷ୍ଟମ୍ ଲଗେଇଛୁ, drip, mulching, bed system, fertigation through ଆପଣଙ୍କର ଡ୍ରିପ୍ ସିଷ୍ଟମ୍, ତ ତେଣୁ ଆମର ପ୍ରଡ଼କ୍ଟିଭିଟିଟା ବେଶୀ।
ଆଉ କେମିତି ଏତେ ଗଛକୁ ସାର ଫାର କେମିତି ଦେଉଛନ୍ତି?
ଆମେ ଡ୍ରିପ୍ ମାଧ୍ୟମରେ, ୱାଟର ସଲ୍ୟୁବୁଲ୍ ଯେତେ ସବୁ ଫର୍ଟିଲାଇଜର ଆସୁଛି, ତେଣୁ ଆମେ ତାକୁ ଡ୍ରିପ୍ ମାଧ୍ୟମରେ ଦେଉଛୁ। ଆମର ଫର୍ଟିଗେସନ୍ର ଗୋଟେ ସିଡ୍ୟୁଲ୍ ଅଛି, ଯେଉଁଟାକି ଆମେ ମନ୍ଥଲି ବେସିସ୍ରେ ଡିଜାଇନ୍ କରୁ। ପ୍ଲସ୍ ଆମେ ପେଷ୍ଟିସାଇଡ଼୍ସ ବହୁତ କମ୍ ୟୁଜ୍ କରୁ, ଯେଉଁଟାକି ମିନିମମ୍ ଯେଉଁ ପରିମାଣରେ ଲାଗିପାରିବ। ଆଉ ବେଶୀ କରି ଆମେ ଜୈବିକ ପେଷ୍ଟିସାଇଡ଼୍ ୟୁଜ୍ କରୁ, ଯେମିତି ନିମ୍ ଅଏଲ୍, ବହୁତ ସାରା ଜିନିଷ ଆସୁଛି।
ଆଜିକା ସମାଜରେ ଯୁବପିଢ଼ିମାନଙ୍କ ପାଇଁ ଆପଣଙ୍କ କ'ଣ ମେସେଜ ରହିବ?
ମୋର ଏହା ହିଁ ମେସେଜ ରହିବ କି ଆମ ମାଟି ଆଉ ଆମେ ଆମର ପ୍ରାଇଡ଼୍। ମୁଁ ଯେଉଁଠି ବି ରହେ, ମୋ ମାଟି ପାଇଁ ମୁଁ ତା ପାଇଁ ଗର୍ବିତ ବହୁତ। ତେଣୁ ଆମେ ବାହାର ରାଜ୍ୟରେ, ବାହାର ଜାଗାରେ କାମ କରିବା ସହିତ ସହିତ ମୁଁ ଏହା ଏନକରେଜ୍ କରିବି, କିଛି ଇନଭେଷ୍ଟମେଣ୍ଟ ଆପଣ ଫାଇନାନ୍ସିଆଲି ଲଗାଉଛନ୍ତି, କିଛି ଇନଭେଷ୍ଟମେଣ୍ଟ ଆପଣ ଗାଁରେ ନିଜ ମାଟିରେ ଲଗାନ୍ତୁ, ଯାହାଫଳରେ ଆପଣ ଲୋକାଲ୍ ଲୋକ, ଲୋକାଲ୍ ଚାଷୀ ଡେଭଲପ୍ ହେଇପାରିବେ ଆଉ ତା ଆପଣ ସମାଜ ପାଇଁ କିଛି ନା କିଛି ଗୋଟେ ଗିଭିଂ ବ୍ୟାକ୍, ମାନେ ସୋସାଇଟି କିଛି ନା କିଛି ଆପଣ ରିଟର୍ନ ଦେଇପାରିବେ।
ଖାଲି ହେଇଛି ନା?
ଫୁଲ ଆସିବ ୟା ପରେ ଗୋଟେ, ମାନେ ଭଲ ଫୁଲ ଆସିବ। 8 ପଟିଆ, 8 ପଟିଆ ଦୁଇଟା, 8 ପଟିଆ ଦୁଇଟା।
ଆପଣଙ୍କ ପରିଚୟଟା?
ମୋ ନାଁ ଶଶିକାନ୍ତ ଶତପଥୀ। ମୋ ଘର ଆରୁଆ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଭଦ୍ରକ।
କେଉଁଠିକି ଆସିଥିଲେ?
ମୁଁ ଆସିଥିଲି ଏଇ ନର୍ସରୀକି ଆସିଥିଲି, କିଛି ବାଇଗଣ ନେବା ପାଇଁ ଆସିଥିଲି।
କ'ଣ କ'ଣ ନେଲେ?
ବାଇଗଣ ନେଲି, ବିଲାତି ନେଲି, ଏଇଭଳି।
କାହିଁକି ନେଲେ ଏଠୁ, କାହିଁକି ନେଲେ?
ଏଠୁ ନେବାର ମାନେ ହେଲା, ମାର୍କେଟରୁ ଯେଉଁ ଜିନିଷ ମିଳୁଛି, ବିଷ ସାର ଦିଆ ହେଇକି ହେଉଛି। ଏଠି କିନ୍ତୁ ଜୈବିକ ଉପାୟରେ କିଛି ଚାଷ ହେଉଛି ଆଉ ସେତେ ବିଷ ସାର ଦିଆଯାଉନି, କୀଟନାଶକ ଦିଆଯାଉନି। ତେଣୁକରି ବାଇଗଣଟା ନିଶ୍ଚିତ ଭାବେ ଟିକେ ଉତ୍କୃଷ୍ଟ ମାନର ମିଳୁଛି ଆଉ।
ଏଇ ଯେଉଁ ଫାର୍ମର ଯିଏ ମାଲିକ କିଏ?
ଯିଏ ଫାର୍ମର ମାଲିକ ହେଉଛନ୍ତି ବୈକୁଣ୍ଠନାଥ ମହାପାତ୍ର। ତାଙ୍କ ପୁଅ ଅଶ୍ୱିନୀ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଫାର୍ମଟି ହେଇଛି।
ସେ କେତେ ପାଠ ପଢ଼ିଛନ୍ତି?
ସିଏ ତ ଜଣେ ନିଶ୍ଚିତ ଭାବେ ଉଚ୍ଚଶିକ୍ଷିତ। ସିଏ ବିଟେକ୍, ଏମଟେକ୍ କରିଛନ୍ତି। ସେ ବାହିରେ ରୁହନ୍ତି, ଆମେରିକାରେ ସେ ଚାକିରି କରନ୍ତି ଏବଂ ଆମେରିକାରେ ରହିଲେ ମଧ୍ୟ ଗାଁ ପ୍ରତି ତାଙ୍କର ଗୋଟେ ଭଲ ପାଇବା ଅଛି।
କିନ୍ତୁ ଆପଣଙ୍କ ପଞ୍ଚାୟତରେ ଗୋଟେ ଉଦାହରଣ ସାଜୁଛନ୍ତି ସେ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଅଲଗା ପିଲାଙ୍କ ଅପେକ୍ଷା ସେ ନିଶ୍ଚିତ ଭାବେ ପଞ୍ଚାୟତର ଜଣେ ଉଦାହରଣ ସୃଷ୍ଟି କରିଛନ୍ତି।
କ'ଣ କ'ଣ ଏଠି କରୁଛନ୍ତି ସବୁ?
ସେ ଏଠି ବିଭିନ୍ନ ପ୍ରକାର ଚାରା ଗଛ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଭେଜିଟେବୁଲ୍ ବହୁତ କିଛି, ଅମୃତଭଣ୍ଡା ଅଛି, କଞ୍ଚା କଦଳୀ ଅଛି, ବାଇଗଣ ଅଛି, ବିଲାତି ଅଛି।
କେଉଁ କେଉଁ ରେଟ୍ରେ ସେମାନେ ବିକନ୍ତି?
ମାର୍କେଟ ଅପେକ୍ଷା ଆମେ ସୁଲଭ ରେଟ୍ରେ ପାଉଛୁ।
କ'ଣ କହିବେ ଏଭଳି ଏକ ଉଦ୍ୟମାନ ପିଲାଙ୍କ ଉପରେ, କ'ଣ କହିବେ?
ନିଶ୍ଚିତ, ସେ ବାଇରେ ରହିଲେ ବି ଏଠି ପିଲାମାନଙ୍କ ପାଇଁ ସେ ନିଶ୍ଚିତ ଏକ ଉଦାହରଣ।
କେତେ ଲୋକ ଏଠି ଫାର୍ମର ଅଛନ୍ତି, କାମ କରୁଛନ୍ତି?
ପାଖାପାଖି 15ରୁ 20 ଜଣ।
ପରିଚୟଟା?
ପରିଚୟ, ମୋ ନାଁ ରତ୍ନଦୀପ ପାଣିଗ୍ରାହୀ। ମୁଁ ଏଇଠୁ ପାଖରୁ ବୈକୁଣ୍ଠପୁର ଗ୍ରାମରୁ ଆସିଛି।
କ'ଣ ନେବା ପାଇଁ ଆସିଥିଲେ ଫାର୍ମକୁ?
ମୁଁ ଆସିଥିଲି ଫୁଲ ନେବା ପାଇଁ ଆକ୍ଚୁଆଲି। ଆଉ ଭାଇଙ୍କ ସହିତ କଥା ହେଲି, ଦେଖିଲି ଏ ଭାଇ ଜଣେ ହେଉଛନ୍ତି ଆମର ଅଶ୍ୱିନ ମହାପାତ୍ର, ଯିଏ ଫରେନ୍ରେ ରହୁଛନ୍ତି, ଆମେରିକାରେ। ସେ ବହୁତ ଏଜୁକେଟେଡ଼, MBA, MCA, diploma ସବୁ କରିସାରିକି, ତାପରେ ବହୁତ ଡିଗ୍ରୀ ହାସଲ କରିସାରିକି, ସେ ଆମେରିକାରେ ଜବ୍ କରିକିରି ବି ତାଙ୍କର ଗାଁ ମାଟି ପାଇଁ ଏତେ ଭଲ ପାଇବା, ଆଜି ଯୁବପିଢ଼ିମାନଙ୍କୁ ପ୍ରେରଣା ଦେଉଛନ୍ତି କେମିତି କ'ଣ ମାନେ ଭଲ ଚାଷ କରିକିରି ଆମେ ଭଲ ଦୁଇ ପଇସା ଇନକମ୍ କରିପାରିବା, ପ୍ଲସ୍ ଅନ୍ୟର ବି ପେଟ ପୋଷି ପାରିବା, ନିଜ ସହିତ ଅନ୍ୟ ଲୋକଙ୍କର ବି ପେଟ ଚାଷ ବାଇଗଣ ହେଉଛି, ଅମୃତଭଣ୍ଡା ହେଉଛି, ଆମ୍ବ ହେଉଛି, ଆପଣଙ୍କର କଦଳୀ ହେଉଛି, ଫୁଲ ଗେଣ୍ଡୁ ଫୁଲ ଚାଷ ହେଉଛି, ଏମିତି ବିଭିନ୍ନ ପ୍ରକାର ଅଛି।
କ'ଣ କ'ଣ ଚାଷ କରୁଛନ୍ତି? ତାଙ୍କୁ କଷ୍ଟ ଲାଗୁନି ଖରା ବର୍ଷା?
ହଁ, ତାଙ୍କୁ କଷ୍ଟ ଲାଗୁଛି। କଷ୍ଟ ତ ସମସ୍ତଙ୍କୁ ହୁଏ, କିନ୍ତୁ ସେ କଷ୍ଟରେ ଗୋଟେ ଆନନ୍ଦ ଥାଏ, ଯେଉଁ ଆନନ୍ଦଟା କି ସେ ପାଇଛନ୍ତି, ଯେଉଁଥିପାଇଁ କି ସେ ଆମକୁ ପ୍ରେରଣା ଦେଉଛନ୍ତି କି ଆସନ୍ତୁ, ସମସ୍ତେ ଆସନ୍ତୁ, ଏଠି କାମ କରନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖିବାର ଅଛି। ବହୁତ ସାର ବିଷ ମାନେ ବିହୀନ, ବିନା ମାନେ ସାର ବିଷୟରେ କେମିତି, ବିନା କେମିକାଲରେ କେମିତି ଆମେ ଅର୍ଗାନିକ୍ ଚାଷ କରିପାରିବା ଏଠି। ଆଉ ଭଦ୍ରକ ବାସୁଦେବପୁରବାସୀ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଯାହା ହଉ ଏମିତିଆ ପ୍ରେରଣା ନିହାତି ଭାବରେ ଦେବା ଦରକାର, କାହିଁକିନା କି ଭଗବାନ କାହାକୁ ନା କାହାକୁ ଜଣକୁ ପଠେଇଛନ୍ତି। ଯାହା ହଉ ଆମକୁ ଜାଣି ଖୁସି ଲାଗୁଛି କି ଏମିତିଆ ଲୋକ ଏବେ ବି ଅଛନ୍ତି।
ପାଖ ପଞ୍ଚାୟତର ଜଣେ ଭଲ ଜଣେ ଯୁବକ, କେମିତି ଲାଗୁଛି ଆପଣ?
ବହୁତ ବଢ଼ିଆ ଲାଗୁଛି। ବହୁତ ମାନେ ଖୁସିବାସିଆ ଲୋକ ସେ, ଆଉ ବହୁତ ମିସିଂ ଲୋକ ବି, ଆଉ ପାଠ ବି ପଢ଼ିଛନ୍ତି ବହୁତ, ଆଉ ପ୍ଲସ୍ ପ୍ରେରଣା ଦେଉଛନ୍ତି କି କେମିତି କ'ଣ ଆମେ ଭଲ ମାନେ ହାଇ କ୍ଲାସ୍ ମାନେ।
ଆଜିକାଲି ଯୁବପିଢ଼ି ମାନେ କ'ଣ ରହିବ ମେସେଜ?
ଆଜିକାଲି ଯୁବପିଢ଼ିମାନଙ୍କୁ ମୁଁ କହିବାକୁ ଚାହେଁ କି, ସ୍ପେଶାଲି ମୋ ତରଫରୁ କହିବାକୁ ଚାହେଁ କି ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ପ୍ଲସ୍ ଏଠିକି ବି ଆସନ୍ତୁ, ଆରୁଆ ଗ୍ରାମ ପଞ୍ଚାୟତରେ ଏ ଜିନିଷ ଦେଖନ୍ତୁ, ଆସିକିରି ସମସ୍ତେ ଜାଣିକିରି ଦେଖିକିରି ନିଜେ ମାନେ ଏଷ୍ଟାବ୍ଲିଶ୍ କରନ୍ତୁ। ନିଜର ଭବିଷ୍ୟତ ଏଇଥିରେ ବି ଅଛି। ଆଉ ବିଭିନ୍ନ ଚାକିରି ନ କରିକି, ବିଭିନ୍ନ ଆଡ଼େ ନ ଖୋଜିକି, ମାନେ ଚାକିରି ବେକାରୀ ସମସ୍ୟା ହଟେଇକିରି ଚାଷ କରିକିରି କେମିତି ଦୁଇ ପଇସା ଭଲରେ ଇନକମ୍ କରିପାରିବେ, ଏଠୁ ଜାଣନ୍ତୁ, ପ୍ଲସ୍ ନିଜେ ବି
ଆପଣଙ୍କ ପରିଚୟଟା?
ମନମୋତି ଜେନା।
କ'ଣ କରୁଛନ୍ତି ଏଠି ଆସିକି?
ଏଇ ଗୋଲାପ ନର୍ସରୀରେ ଦେଢ଼ ବର୍ଷ ହେଲା କାମ କରୁଛୁ ଆଉ।
କେତେ ଲେଖା ମଜୁରୀ ଆପଣଙ୍କୁ ଦେଉଛନ୍ତି?
ମଜୁରୀ ଆମକୁ 500 ଲେଖେ ଦେଉଛନ୍ତି।
କ'ଣ ଏଠି ମାନେ କାହିଁକି କାମ କରୁଛନ୍ତି ଏଠି?
ଆମ ଗାଁ ପାଖରେ, ତାପରେ ଆମର ସେ ଛୁଆ ରହୁଛନ୍ତି ଆମେରିକାର, ସିଏ ଆସିକି ଯେତେବେଳେ ଗୋଲାପ ନର୍ସରୀ ତାଙ୍କ ମା ନାଁରେ କଲେ, ଆମେ ବହୁତ ଖୁସି।
କ'ଣ ଏ ନର୍ସରୀ ନାଁ କ'ଣ?
ଗୋଲାପ ନର୍ସରୀ।
ଆଚ୍ଛା, କୋଉଠି ମାନେ କେତେ ଦିନ ହେଲା କଲେଣି ଆଉ ସେ କୋଉଠି ଯାଉଛି ଏସବୁ ଚାରା ଗୁଡ଼ାକ?
ଇଏ ଚାରା ବାସୁଦେବପୁର ଯାଉଛି, ଆମର ଚାନ୍ଦବାଲି ଯାଉଛି, ଏପଟେ ଭଦ୍ରକ ଆଉ ସୋର, ମାର୍କୁଣା ଏସବୁ ଆସିକି କଷ୍ଟମର ନେଇକି ଯାଉଛନ୍ତି।
ଆଉ କ'ଣ ଇଏ ଚାରା ଛାଡ଼ିକି ଆଉ କ'ଣ ସବୁ ପନିପରିବା କରୁଛନ୍ତି?
ପନିପରିବା ସାର୍ ବାଇଗଣ ହେଇଛି, ଲଙ୍କା।
କୋଉ କୋଉ ବ୍ରିଡର ବାଇଗଣ ସବୁ କରୁଛନ୍ତି?
ସେଟା ଛତିଶଗଡ଼ରୁ ସେଇ ବାଇଗଣ ଚାରା ଆସିଛି, ସେସବୁ ବ୍ରାକେଟ ଚାରା ସେସବୁ ଲଗା ହେଇଛି। 2 ବର୍ଷ ଆମର ରହିବ ସେ ଗଛ।
ଗୋଟେ ଗଛରୁ କେତେ ବାଇଗଣ ବାହାରେ?
ବର୍ତ୍ତମାନ 5 କିଲୋ ଭିତରେ ବାହାରୁଛି ଗୋଟେ ଗଛରୁ।
ଆଚ୍ଛା, ଏଇ ଯୋଉ ଏତେ କେତେ ଲେଖା ଏତେ ଗଛ ଲଗାଇଛି, ବହୁତ ଗୁଡ଼ା ବାଇଗଣ, ମାର୍କେଟ କେମିତି ସେଲିଂ ହେଉଛି?
ମାର୍କେଟ ଆମେ ନେଇକି ଯାଉଛୁ, ସେ ବେପାରୀକି 5 କୁଇଣ୍ଟାଲ 7 କୁଇଣ୍ଟାଲରୁ ମଗାଉଛନ୍ତି, ଆମେ ତାଙ୍କୁ ନେଇକି ଦେଉଛୁ।
କେତେ ଟଙ୍କାର ବାଇଗଣ ଏଇଖିଣା ବର୍ତ୍ତମାନ ବିକ୍ରି ହେଉଛି?
ବର୍ତ୍ତମାନ 5000, 6000, 7000 ଏଇରକମ ହେଉଛି।
କୁଇଣ୍ଟାଲ। ଆଉ କ'ଣ କହିବେ, ସିଏ କେମିତି ପିଲା?
ସେ ପିଲା ବହୁତ ଭଲ ସାର୍।
କେତେ ପାଠ ପଢ଼ିଛନ୍ତି ସେ?
ସେ ପାଠ ବହୁତ ପଢ଼ିଛନ୍ତି, ନହେଲେ ଆମେରିକା ଗଲେ କେମିତି?
ଆଚ୍ଛା, ଏଠି ସେଇଭଳିଆ ଆସିକି ଖରା ବର୍ଷାରେ ଆପଣଙ୍କ ସହିତ କାମ କରୁଛନ୍ତି?
ସେ ଆମ ସହିତ ବି ଭିଡ଼ି ହେଉଛନ୍ତି, କାମ କରୁଛନ୍ତି।
କିଛି ତାଙ୍କୁ ବାଧୁନି?
ନା, ତାଙ୍କୁ ବାଧୁନି। ତାପରେ ସେ ବହୁତ ଭଲ ଛୁଆ, ତାଙ୍କର ଚାହୁଁଛନ୍ତି ଆମ ଗାଁ ଲୋକ କେମିତି ଉନ୍ନତ ହୁଅନ୍ତୁ, ଇଏ କରନ୍ତୁ। ସେ 10-15ଟା ପରିବାର ବର୍ତ୍ତମାନ ଆମକୁ ପୋଷୁଛନ୍ତି ସେ।
ପାଣି ସାର ପଡ଼ିବ।
ବେଶୀ ଆଣନ୍ତୁ ସେତିକି।
ହଁ, ଠିକ୍ ଅଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କ୍ୟାମେରା କ'ଣ ନା?
ଭାଇ, ତମ ନାଁଟା କ'ଣ?
ମହେନ୍ଦ୍ର ଜେନା।
ଏ କ'ଣ କରୁଛନ୍ତି ଏଠି?
ଏଠି ନର୍ସରୀ ସାର୍ କାମ କରୁଛି ଏଠି 13 ମାସ ହେଲା।
କା ନର୍ସରୀରେ କାମ କରୁଛନ୍ତି?
ଏଟା ହେଉଛି ଗୋଲାପ ନର୍ସରୀ।
ଗୋଲାପ ନର୍ସରୀରେ କେମିତି ସେ ଲୋକ କେମିତି କେତେ ଦିନ?
ଲୋକ ସାର୍ ବହୁତ ଭଲ, ସେ ଆମେରିକାରେ ରହୁଛନ୍ତି। ଆଉ ଏଠି ବି ବହୁତ ଲୋକ ଆମେ ଦାନା କରିକି ଖାଉଛୁ। ତାପରେ ବହୁତ ଆମର ଛତିଶଗଡ଼ରୁ ବ୍ରାକେଟ୍ ବାଣ ଆସିଛି, ଏଠି ଲଗା ହେଇଛି। ତାପରେ ଥାଇଲାଣ୍ଡ ପଣସ, ଥାଇଲାଣ୍ଡ ଆମ୍ବ, ଲେମ୍ବୁ, କଦଳୀ ସବୁ ପ୍ରକାର ଫଳ ମିଳୁଛି।
ଆମର ବାସୁଦେବପୁର, ଭଦ୍ରକ, ବାଲେଶ୍ୱର, ସୋର, ଆମର ତିହିଡ଼ି, ଚାନ୍ଦବାଲି, ମତୁ, ଏ ସାଇଡ଼୍ ଲୋକ ଆସିକି ନେଉଛନ୍ତି। ଗଛ ସବୁ ଅଲଗା ଗଛ, ଫୁଲ ଗଛ ସବୁ ଦାମୀ ଦାମୀ ଗଛ ଆସିଛି। ଆଉ ଆମେ ଏଠି ଆସି ସାର୍ କାମ କରୁଛୁ। ପେମେଣ୍ଟ ପତ୍ର ସବୁ ବରାବର, କିଛି ଅସୁବିଧା ନାହିଁ।
କେତେ ଜଣ ଏଇ ଫାର୍ମରେ କାମ କରୁଛନ୍ତି?
16 ଜଣ କାମ କରୁଛନ୍ତି ସାର୍।
ଆଉ ଏଇ ଫୁଲ ଚାଷ ଛାଡ଼ିକି ଆଉ କି ଚାଷ କରୁଛନ୍ତି ସବୁ?
ଫୁଲ ପରେ ଆମର ଲାଗିଛି ଅମୃତଭଣ୍ଡା ହେଇଛି, ଆମର ବ୍ରାକେଟ ବାଣ ଲାଗିଛି, ଦେଶୀ ବାଣ ଲାଗିଛି, କଞ୍ଚା ଲଙ୍କା ଲାଗିଛି, ଟମାଟୋ ଲାଗିଛି, ଫୁଲକୋବି ଲାଗୁଛି, ବାଣ ଲାଗୁଛି, ଆଉ କ୍ୟାପ୍ସିକମ୍ ଲାଗୁଛି, ତମର ଫୁଲକୋବି ସବୁ ରକମ ଚାଷ ହେଉଛି।
କେତେ କେତେ ବାହାରୁଛି ଫଳ ପ୍ରତ୍ୟେକ ଦିନ?
ଫଳ ପ୍ରତ୍ୟେକ ଦିନ ବର୍ତ୍ତମାନ ତ ଟିକେ ଅମଳ କମିଗଲାଣି। ଆଗରୁ 5 କୁଇଣ୍ଟାଲ, 10 କୁଇଣ୍ଟାଲ ଏଇରକମ ବାହାରେ।
ଇଏ ସବୁ ଏଇ ପନିପରିବା ସବୁ କୁଆଡ଼େ ଯାଏ?
ଇଏ ଯାଉଛି ଆମର ଭଦ୍ରକ ଯାଉଛି, ବାସୁଦେବପୁର ଯାଉଛି, ସୋର ଯାଉଛି, ବାଲେଶ୍ୱର ଯାଉଛି ଆମର ଏଇ।
ଆପଣ ଅନ୍ୟ ଆଡ଼େ କାମ କରୁଥିଲେ, କିନ୍ତୁ ଏଇ ଫାର୍ମରେ କାମ କରିକି ଆପଣଙ୍କ ଗୁଜୁରାଣ ମେଣ୍ଟୁଛି?
ହଁ, ଏଇ ଫାର୍ମରେ ଆମେ କାମ କରିକି ସାର୍ ଆମ ଗୁଜୁରାଣ ମେଣ୍ଟୁଛି ଆମ।
କ'ଣ କହିବେ ସେଭଳିଆ ଲୋକଙ୍କୁ ଆପଣ? କ'ଣ?
ନା, ଆମେ ଧନ୍ୟବାଦ ଦଉ ତାଙ୍କୁ, ବହୁତ ସାହାଯ୍ୟ କରୁଛନ୍ତି, ହେଲ୍ପ କରୁଛନ୍ତି ଆମକୁ, ସୁବିଧା ଅସୁବିଧା ଦେଖୁଛନ୍ତି।
ମୋ ପାଖରେ 4K camera ଅଛି, ଯଦି ନବ ନେଇଯାଅ।
ଭାଇ, ଟିକେ ଯାଆନ୍ତୁ ସେପଟ, ଆପଣ କାମ କରନ୍ତୁ ଟିକେ। ଭାଇ, ତମେ ଯାଅ ସେପଟ, ଖାଲି ଟିକେ ହାତ ଫାତ ମାର ଟିକେ ବସିକି। କ୍ୟାମେରାକୁ ବିଲକୁଲ ଅନିଅନ, ସେଠି କାମ କରିବ।